ଯୋଜନା ଆରମ୍ଭ ହେଲା। ସୁର, ଏଇ ଗଙ୍ଗା ପାଣି ଉପରେ ଜିଏସଟି ଲାଗିବା କେତେ ଦୂର ଠିକ୍?
ଦାରୁଣ ଦୁଃଖ। ପବିତ୍ର ଗଙ୍ଗା ଆମର, ଗଙ୍ଗାରେ ବୁଡ଼ ପକେଇ ପିତୃପୁରୁଷଙ୍କୁ ଯଦି ତମେ ଶ୍ରାଦ୍ଧ ଶୁଦ୍ଧକ୍ରିୟା ଦେଲ, ତାର 100 ଭାଗ ସଫଳ ହୁଏ। ଗଙ୍ଗା କୂଳରେ ଗଙ୍ଗାରେ ବୁଡ଼ ପକେଇ ଯଦି ଶ୍ରାଦ୍ଧ ଦେଲ, ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି। ଆମର ପରମ୍ପରା ଯେଉଁ ଗଙ୍ଗା ପାଣି ଆମର ପ୍ରତ୍ୟେକ କାମରେ ଦରକାର, ମୂର୍ତ୍ତିକାର ଦରକାର, ସୁଦହର ଦରକାର, ଆମର ଘର ପ୍ରତିଷ୍ଠାର ଦରକାର, ଦେବା ମନ୍ଦିର ପ୍ରତିଷ୍ଠାର ଦରକାର, ମନ୍ଦିର ଆରମ୍ଭରେ ଦରକାର, ପୂଜାରେ ଦରକାର। ଯେଉଁ ମୂର୍ତ୍ତି ପୂଜା ହେଉଛି, ସରସ୍ୱତୀ ପୂଜା, ଗଣେଶ ପୂଜା, ଦେବୀ ପୂଜା, ଶିବ ପୂଜା, କାର୍ତ୍ତିକ ପୂଜା, ଗଙ୍ଗା ପାଣି ଆବଶ୍ୟକ। ପ୍ରତ୍ୟେକ ଆମର ପୁଣ୍ୟ କାମରେ ଗଙ୍ଗା ପାଣି ବିନିଯୋଗ ହୁଏ।
ତାପରେ ଜିଏସଟି ଲଗାଟା କ'ଣ ଠିକ୍?
ତାପରେ ଜମା ଅନ୍ୟାୟ ହେଇଛି। ଏ ନରେନ୍ଦ୍ର ମୋଦି ସରକାର ବୁଡ଼ିବା ବେଳ ବୁଡ଼ିଲେ ଏମିତି ପାପ ଲୋକ କରେ, ମହାପାପ କରିଛି ଗଙ୍ଗା ପାଣିରେ ଜିଏସଟି ଲୋଡ କରି ନରେନ୍ଦ୍ର ମୋଦି। ଦୃଢ଼ ବିରୋଧ କରୁଛୁ ଆମେ, ଦୃଢ଼ ନିନ୍ଦାବାଦ କରୁଛୁ ଆମେ। ପବିତ୍ର ଗଙ୍ଗାକୁ ବଦନାମ କରାଯାଉଛି, ଗଙ୍ଗା ପାଣିକି ଉପହାସ୍ୟ କରାଯାଉଛି, ଗଙ୍ଗା ପାଣିକି ବେପାର କରାଯାଉଛି, ଗଙ୍ଗା ପାଣିକି ବଦନାମ କରାଯାଉଛି। ଘୋର ନିନ୍ଦା କରୁଛୁ ଆମେ।
ଆଜିଠୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା।
ହଉ, ଇଆଡ଼େ ପ୍ରାଇଭେଟ ବସ୍ ବାଲା ଅନେଇ ବଇଛନ୍ତି, କୌଣସି ସୁବିଧା ପାଉନାହାନ୍ତି। ଇଆଡ଼େ ମୋ ବସ୍ ଅବସ୍ଥା ଶୋଚନୀୟ, ଇଆଡ଼େ ସିଟି ବସ୍ ଅବସ୍ଥା ଶୋଚନୀୟ, ଇଆଡ଼େ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ଅଳ୍ପ ଦିନରେ ଖରାପ ହେଇଯାଉଛି, ଖାଇଯାଉଛନ୍ତି କର୍ମଚାରୀମାନେ। ସବୁ କର୍ମଚାରୀ ଖରାପ ନୁହଁ, କିନ୍ତୁ ମେଜରିଟି କର୍ମଚାରୀଙ୍କ ପାଇଁ ସବ ଟ୍ରାନ୍ସପୋର୍ଟ ବସ୍ ଗୁଡ଼ାକ ନଷ୍ଟ ହେଇଯାଉଛି। ଗୋଟେ ଯୁବକ, ବେକାର ଯୁବକ ଲୋନ୍ କରି ଯଦି ଗୋଟେ ବସ୍ ଚଲାଉଛି, ସେ ଜୀବନରେ 20ଟା ବସ୍ କରୁଛି। ଆଉ ସରକାର ଯେଉଁ ଗୋଟେ ବସ୍ ଆଣିଲେ ଅଳ୍ପ ଦିନରେ ତାକୁ କାବେଡ଼ିଆ ମାନେ ଅକ୍ସନରେ ନେଉଛନ୍ତି। ଦାରୁଣ ଦୁଃଖ, ଅତି ଦୁଃଖ।
ମୋ ସ୍କୁଟି ଯୋଜନା କରାଯାଇଛି, ମୋ ସ୍କୁଟି ଯୋଜନା ମହିଳାମାନଙ୍କୁ ଦିଆଯାଇଛି।
ସେ ଆହୁରି ଗୋଟେ ପ୍ରହସନ, ଯେମିତି କାଳିଆ ଯୋଜନା ପ୍ରହସନ ହେଲା, ତାଙ୍କରି ଲୋକଙ୍କୁ ଦେଇଦେଲେ। ପିଠା ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ସାଇକେଲ ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ଇଆଡ଼େ ସ୍କୁଟି କାଲି ଯେଉଁମାନଙ୍କୁ ଦିଆହେଇଛି, କିଏ 1200 ଦରମା ପାଉଛି, କିଏ 2000 ଦରମା ପାଉଛି, କିଏ 3000 ଦରମା ପାଉଛି। ସେ ସୁଝିବ କେଉଁଠୁ? ଆଉ ଲୋନ୍ଟା ତ ସୁଝିବ, ସୁଧଟା ସୁଝୁ, ଲୋନ୍ଟା ସୁଝିବ।
ଗାଡ଼ିରେ ତେଲ।
ଏ ଲୋନ୍ ପଇସା ଦେଲେନି, ତେଲ କେଉଁଠୁ ପକେଇବେ ସେ? ନବୀନ ବାବୁ ଦେଲେ ପ୍ରତିଦିନ କାଢ଼ିକିରି ତାଙ୍କ ପେଡ଼ିରୁ, ପାଣ୍ଡିଆନ ତାଙ୍କ ପେଡ଼ିରୁ କାଢ଼ିକି ଦେବେ ତେଲ ପକେଇବା ପାଇଁ। ଏ ଭଉଣୀମାନେ ଟଙ୍କା 2000 1500 ଦରମା ପାଇବେ, ସେ ସ୍କୁଟି ଚଲେଇବେ କେମିତି? ଏଗୁଡ଼ା ଗୋଟେ ପ୍ରହସନ, ଗୋଟେ ଡ୍ରାମା। ଇଲେକ୍ସନ ଆସିଲେ ଗୋଟେ ଯୋଜନା ନାଁରେ ପ୍ରହସନ।
ଭଉଣୀମାନେ ଖୁସି ଅଛନ୍ତି ସ୍କୁଟି
ଭଉଣୀମାନେ ସମସ୍ତେ ଏକଦମ ରେଡ଼ି ହେଇଛନ୍ତି, କଂଗ୍ରେସକୁ ଦେବେ। ଆମେ ସେଇ ସ୍କୁଟିରେ ଯିବୁ ବୌଦ୍ଧକୁ ଏବଂ ହାତ ଚିହ୍ନିକୁ ଦେବୁ।
ନେବେ।
ଫାଇନାଲ କରିଦେଇଛନ୍ତି ଭଉଣୀମାନେ। ଓଡ଼ିଶାର ବିଜେଡ଼ି
ବିଜେଡ଼ିର ସ୍କୁଟି ଭୋଟ ଦେବେ କଂଗ୍ରେସକୁ, ବିଜେଡ଼ିର ସ୍କୁଟି।
ଏକା ସ୍କୁଟି କିଛି କାହାର, ଏ ଜନସାଧାରଣ ସ୍କୁଟି, ତାଙ୍କ ପେମେଣ୍ଟର, ତାଙ୍କ ଦଳର, ତାଙ୍କ କୋଠି ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ସୁନା ବନ୍ଧା ପକେଇ ଦେଇଛନ୍ତି। ଆଉ ଏ ଜନସାଧାରଣଙ୍କ ପଇସା। ଥରେ କହିଛି ମୁଁ, ଏ ଯେତେ ଯୋଜନା, ଜିଏସଟି ଯୋଜନା ହାରାହାରି 82,000 କୋଟି ପାଇଛନ୍ତି। ଯେତେ ଯୋଜନା, କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ, ଲୁହାପଥର, ଏକ୍ସାଇଜ୍ 50 କୋଟି ଦେଉଥିଲା ଆମ ମନ୍ତ୍ରୀ ଥିବା ପୂର୍ବରୁ, ଆଜି 11,000 କୋଟି ଦେଉଛି। ଏ ଜନସାଧାରଣଙ୍କ ପଇସା, ଏ ୟାଙ୍କ ପେଡ଼ିରୁ ଦେଇନାହାନ୍ତି କିଛି, ଏ ଗରିବ ଲୋକଙ୍କ ପଇସା। ସେଇ ପଇସାରେ ବସ୍ କିଣି ଲକ୍ଷ୍ମୀ ଯୋଜନା, ସେଇ ପଇସାରେ ସ୍କୁଟି ଯୋଜନା, କାଳିଆ ଯୋଜନା, ସାଇକେଲ ଯୋଜନା, ଏ ଜନସାଧାରଣଙ୍କ ପଇସା ତାଙ୍କ ୱାର୍କରକୁ ବାଣ୍ଟିଛନ୍ତି। ଏ 2024ରେ ସବ ପଚି ହେଇଯିବେ।
ସୁରେଶ, ଆଉ ଗୋଟେ କଥା, ସେ ଯୋଉ ସ୍କୁଟି ପାଇଲେ, ସିଏ ସ୍କୁଟି ପାଇଲେ, ତାଙ୍କ ଦରମା ହେଉଛି 3000 ଟଙ୍କା, 2000 ଟଙ୍କା EMI ଦେବେ, 1000 ଟଙ୍କା ତେଲ ପକେଇବେ, କ'ଣ କେମିତି ତାଙ୍କ ଘର?
କହିଲି ପରା ମୁଁ, ନବୀନ ବାବୁ ତାଙ୍କ ପେଡ଼ିରୁ ଦେବେ ଟଙ୍କା 2000 3000 ତାଙ୍କ ଦରମା, ସେ ତେଲ କୋଉଠି ପକେଇବେ? ତା ମୂଳଧନ କୋଉଠି ସୁଝିବେ? ଏ ସୁଧ ନହନ୍ତୁ ଯୋଉ ଦା।
ଏ ଗୋଟେ ଦାଦନା ଯୋଜନା, ଉପହାସ୍ୟ ଯୋଜନା।
ବିଜେପିର ପ୍ରାର୍ଥୀ ଘୋଷଣା ହେବା ଗୋଟେ ବିବାଦ ଦେଖାଦେଇଛି, କଂଗ୍ରେସ ବାଜି ମାରିବ କି?
ହ୍ୟାତେରି କଂଗ୍ରେସ ସୁନ୍ଦର ଭାବେ ଯାଉଛି, ଧୀର ସ୍ଥିର। ସାଡ଼େ ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଟା ଷ୍ଟେଟ୍ କମ୍ପିଲାଣି, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ହୁଆ ହେଇ ଆଇଲାଣି। କର୍ଣ୍ଣାଟକ ଯେମିତି ହୋ ହେଇ ଆଇଲାଣି। ଏବଂ ତାପରେ ଯେଉଁ 6 ମାସ ପରେ ନିର୍ବାଚନ ହେବ, ଏ ଯେଉଁ ଭାରତ ଯୋଡ଼ ରାହୁଲ ଗାନ୍ଧୀଙ୍କର ଏବଂ ନରେନ୍ଦ୍ର ମୋଦିର ଦରଦାମ, ବେକାର ସମସ୍ୟା, ଏ ପୁରା ଓଲଟେଇ ଦେବ। 2024 Congress coming, Rahul Gandhi prime minister, Odisha Congress coming, Sarat Patnaik ମୁଖ୍ୟମନ୍ତ୍ରୀ। ବଢ଼ିଆ ଭାବେ ହେବ।